ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଉତ୍କଳଆଲୁମିନିୟମ କାରଖାନା ଦୁଃଖ ଆଣିଛି ଡିକରାଳ ଗ୍ରାମକୁ। ଡିକରାଳ ଗ୍ରାମକୁ ବିସ୍ଥାପିତ କରି ବିସ୍ଥାପିତ ନିୟମ ଅନୁସାରେ ଥଇଥାନ ପାଇଁ ଗ୍ରାମବାସୀଙ୍କ ଦାବି। କେବେ ଦୂର ହେବ ଡିକରାଳ ଗ୍ରାମବାସୀଙ୍କ ଦୁଃଖ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚିପଦର ପଞ୍ଚାୟତ ଡିକରାଳ ଗ୍ରାମ ଉପରସାହି ଗ୍ରାମର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଉତ୍କଳଆଲୁମିନିୟମ ପ୍ରକଳ୍ପ ଦ୍ୱାରା ଅଧିକୃତ ହୋଇଛି। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ସରକାରଙ୍କର ବିସ୍ଥାପିତ ନିୟମ ଅନୁଯାୟୀ ସୁବିଧା ପାଇବା କଥା, ତାହା କମ୍ପାନୀ ଆଜି ପର୍ଯ୍ୟନ୍ତ ଯୋଗାଇ ନାହାନ୍ତି। ନ୍ୟାୟ ପାଇଁ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। କମ୍ପାନୀ ଗ୍ରାମବାସୀଙ୍କ କଥା ବୁଝିବ କହି କେସ୍କୁ ବନ୍ଦ କଲେ। ହେଲେ ଏହାରି ଭିତରେ 16 ବର୍ଷ ବିତି ଯାଇଥିଲେ ସୁଦ୍ଧା କମ୍ପାନୀ କ୍ଷତିଗ୍ରସ୍ତ ପରିବାରକୁ କାଣିଚାଏ ବି ସାହାଯ୍ୟ କରିନାହିଁ, ବରଂ ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। କ୍ଷତିଗ୍ରସ୍ତ ପରିବାର ନ୍ୟାୟ ମାଗିଲେ ତାଙ୍କ ଉପରେ ହେଉଛି ଅତ୍ୟାଚାର ଓ ମିଥ୍ୟା ମକଦ୍ଦମା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଦାବି ହେଲା, ବିସ୍ଥାପିତ କରି ବିସ୍ଥାପିତ ନିୟମ ଅନୁସାରେ ଥଇଥାନ କରାଯାଉ। ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଯୁବନେତା ହୁତାଶନ ନାୟକଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ କୋରାପୁଟ ସାଂସଦ ସପ୍ତଗିରିଙ୍କର ଉଲ୍କା ନିକଟରେ ଦୁଃଖ ଜଣାଇଛନ୍ତି। ଅନ୍ୟମାନଙ୍କ ଭିତରେ ଏମ୍ପି ରିପ୍ରେଜେଣ୍ଟ ସଦାନନ୍ଦ ନାୟକ, ସୀମାଞ୍ଚଳ ନାୟକ, ମଦନ ପାଢ଼ୀ, ପୁଷ୍ପାଞ୍ଜଳି ଖରା, ସୁକସିନୀ ନାୟକ, ତିଳୋତ୍ତମା ନାୟକ, ଅଞ୍ଜଳି ନାୟକ, ବିଳାସିନୀ ନାୟକ, ବୀରମା ମାଣ୍ଡାଙ୍ଗି, ନମିତା ମାଝୀ, ଲକ୍ଷ୍ମୀ ମାଝୀ, ସଲମନ ଖରା, ବୁଲୁ ନାୟକ, ବଂଶୀଧର ନାୟକ, କେବିଲାଲ ନାୟକ, ଶଙ୍ଖାଳି ମାଝୀ, ରଙ୍ଗ ମାଝୀ, ରଞ୍ଜିତା ମାଝୀ, ସୁବର୍ଣ୍ଣ ମାଝୀ, ଦେବୀଲାଲ ନାୟକ, ସଲମନ ଛତ୍ରିଆ ପ୍ରମୁଖ ବିସ୍ଥାପିତ କରି ବିସ୍ଥାପିତ ନିୟମ ଅନୁସାରେ ଆମକୁ କରାନଗଲେ ଆଗାମୀ ଦିନରେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳେ। ମରିବୁ ପଛେ ଘୁଞ୍ଚିବୁ ନାହିଁ, ଡିକରାଳ ଗ୍ରାମବାସୀ କହିଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।